ବାର୍ଷିକ ଉତ୍ସବରେ ମନ ମୋହିଲା ସାଂସ୍କୃତିକ କାର୍ଯ୍ୟକ୍ରମ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ସଦର ମହକୁମା ଜବାହର ଉଚ୍ଚ ବିଦ୍ୟାଳୟଠାରେ ବାର୍ଷିକ ଉତ୍ସବ ଜବାହର ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁଧୀର କୁମାର ପଣ୍ଡାଙ୍କ ସଭାପତିତ୍ୱରେ ଉଦ୍ଘାଟିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କୋକସରା ପଞ୍ଚାୟତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ଉପେନ୍ଦ୍ର କୁମାର ସାହୁ, ସମ୍ମାନିତ ଅତିଥି ଭାବେ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ତୋଫାନ ମାଝୀ ପ୍ରମୁଖ ଯୋଗଦେଇ ଆନୁଷ୍ଠାନିକ ଭାବେ ଉତ୍ସବକୁ ଉଦ୍ଘାଟନ କରିଥିଲେ। ଉଦ୍ଯାପନୀ କାର୍ଯ୍ୟକ୍ରମରେ ପ୍ରଧାନ ଶିକ୍ଷକ ଶ୍ରୀ ପଣ୍ଡାଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ କୋକସରା ବ୍ଲକ ଉପାଧ୍ୟକ୍ଷ ରାଜୀବ କୁମାର ଅଗ୍ରୱାଲ, ମୁଖ୍ୟ ବକ୍ତା ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ହେମସାଗର ମହାନନ୍ଦ, ସମ୍ମାନିତ ଅତିଥି ଭାବେ ବ୍ଲକ ଶିକ୍ଷା ଅଧିକାରୀ ମହେଶ କୁମାର ଭାଟି, ଓମ୍ଫେଡ୍ ରାଜ୍ୟ ଅଧ୍ୟକ୍ଷ କିଶୋର ଚନ୍ଦ୍ର ପ୍ରଧାନୀ, ବିଡିଓ କୋକସରା ଡକ୍ଟର ହିମାଚଳ ମାଝୀ, ଜିଲ୍ଲା ଶାରୀରିକ ଶିକ୍ଷା ଅଧିକାରୀ ରୂପ ସିଂ ରାଉତ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ପ୍ରଧାନ ଶିକ୍ଷକ ଶ୍ରୀ ପଣ୍ଡା ବିଦ୍ୟାଳୟର ବାର୍ଷିକ ବିବରଣୀ ପ୍ରଦାନ କରିବା ସହ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ଶିକ୍ଷା, କ୍ରୀଡ଼ା କ୍ଷେତ୍ରରେ ଉଲ୍ଲେଖନୀୟ ପାରଦର୍ଶିତା ନେଇ ମତ ରଖିବା ସହ ନିଜ ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀଙ୍କ ଅକ୍ଳାନ୍ତ ପରିଶ୍ରମକୁ ଶ୍ରେୟ ଦେଇଥିଲେ। ଏହି ଅବସରରେ ଛାତ୍ରଛାତ୍ରୀମାନେ ଇତିହାସ ପୃଷ୍ଠଭୂମି ଓ ସଚେତନତା ଅଭିଯାନ ନେଇ ମନଛୁଆଁ ସାଂସ୍କୃତିକ ପରିବେଷଣ କରିଥିଲେ। ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ରାଜୀବ ଅଗ୍ରୱାଲକୁ ଖୋଜିଲେ ମଞ୍ଚ ଉପରେ ନଥିବେ, ସେ ଥିବେ ଜନଗହଳି ମଧ୍ୟରେ, କାହାକୁ ପାଣି ଦେଉଥିବେ, କାହାକୁ ବିସ୍କୁଟ ଦେଉଥିବେ, କାହାକୁ ଟିଫିନ ଡବା ଦେଉଥିବେ। ସେଇଭଳି ବ୍ୟକ୍ତିତ୍ୱ, ଏଭଳି ବ୍ୟକ୍ତିତ୍ୱଙ୍କୁ ଏ ମଞ୍ଚ ପାଇଁ କୃତାର୍ଥ ହେଉଛି। ଗତ ବର୍ଷ ଜବାହର ଯାତ୍ରାରେ ଆପଣ ମୁଖ୍ୟ ଅତିଥି ଥିଲେ, ଆପଣ ଜଣେ ସମ୍ମାନିତ ଅତିଥି ଥିଲେ ଏବଂ ଆମ ପିଲାଙ୍କୁ, ଆମ କୁନି କୁନି ଛାତ୍ରମାନଙ୍କୁ 11,000 ଟଙ୍କା ପୁରସ୍କାର ଦେଇଥିଲେ। ଗୋଟେ ପ୍ରବାଦ ଅଛି, କଥାଟିଏ ଅଛି ଯେ ଜଣେ ସିନ୍ଧି ବାବା ଯେତେବେଳେ ତା ଛୁଆକୁ ପଇସା ଦିଏ, ସେ ଋଣ ଆକାରରେ ଦେଇଥାଏ ସୁଧ ପାଇବା ପାଇଁ। ଆପଣ 10-11 ହଜାର ଟଙ୍କା ଦେଇଥିଲେ, ସେ ଋଣକୁ ଆମେ ଶୁଝି ପାରିବୁନି, କିନ୍ତୁ ସୁଧକୁ ସୁଝି ଦେବୁ। 2025 ଜବାହର ଯାତ୍ରା ସୁଧ ହିସାବରେ ସୁଝି ଦେଉଛି। ଏ ଯେଉଁ ଯାତ୍ରାର କଷ୍ଟ୍ୟୁମ୍, ଏ ଯେଉଁ ଯାତ୍ରାର ପିଲାଙ୍କର ଯେଉଁ ରଙ୍ଗମଞ୍ଚ କିରିଟି ପିନ୍ଧିଛନ୍ତି ଆପଣଙ୍କର 11,000 ଟଙ୍କାରୁ, and every pie of your contribution is accounted for.
କଥାଟା ଏମିତି ହେଉଛି, ମାନେ there is more demand, supply is less. ମାନେ ଲିମିଟେଡ ରିସୋର୍ସ ଭିତରେ ବି ନିଶ୍ଚିତ ଭାବେ ତାଙ୍କର ଯାହା ଇସ୍ୟୁଜ ଅଛି, ବହୁତ ଜଲ୍ଦି ସେଟା ସମାଧାନ କରାଯିବ ଏବଂ ଗୋଟେ ନୂଆ ଟଏଲେଟ ବି ଆମେ ବହୁତ ଜଲ୍ଦି ସର୍ବଶିକ୍ଷା ଅଭିଯାନରେ ଗୋଟେ ସାଙ୍କସନ ହେଇଛି। ଫଣ୍ଡ ବହୁତ ବହୁତ ଜଲ୍ଦି କାମ ହେବ, ତ I think ସେ ଟଏଲେଟ ସମସ୍ୟା ସମାଧାନ ହେଇଯିବ ଏବଂ ଯାହା ବି ଅଛି ଆମେ ଚେଷ୍ଟା କରିବୁ। ଆମର ବର୍ତ୍ତମାନ ପ୍ରାଥମିକତା ଅଛି ବ୍ୟକ୍ତି।